ଶୁଣନ୍ତୁ ହେ ମଉସା।
କହିଲୁ କହିଲୁ।
ବନରୁ ଶାରି ଆଣିଛି ଧରି, ତ୍ରିବେଣୀ ନିକଟେ ଶୂନ୍ୟ ପଞ୍ଜୁରୀ। ନାଦ ଭେଦ ହେ, ନାଦ ଭେଦ ହେ, ନାଦ ଭେଦ ହେ, ଛନ୍ଦ କିପରି ହେ।
ଏ ଝିଅ, କଣ ସେ ପକ୍ଷୀ ସବୁ ବାହାର ନାଦ ଭେଦ ସବୁ ଜାଣିପାରୁଛନ୍ତି?
ମଉସା। ହଁ ହେ ମଉସା, ଏଟା ବଣ ଚଢେଇ ନା, ସବୁ କିଛି ଜାଣିପାରିବେ।
ଆଁ? ହଁ, ଆଚ୍ଛା ଆଚ୍ଛା, ଆଉ କଣ ଆଣିଛୁ ମ?
ଶୁଆ ସାରିବେନି ଧରତି ନୀଳ ମୟୂର ଚୂଳ ଦିଶେ ସୁଫଳ, ତ୍ରିବେଣୀରେ ହଂସ କରନ୍ତି ଖେଳ। ହଂସ କୁତ ହେ, ହଂସ କୁତ ହେ, ହଂସ କୁତ ହେ, ସୁତାରେ ଜଳ ହେ।
ଏ ଝିଅ, ଖାଲି ଶୁଆ ଶାରୀ ଆଣିଛୁ ନା ଆଉ କଣ ଆଣିଛୁ?
ମଉସା। ମଉସା, ତତେ କଣ ଶୁଭାଗଲାନି?
ଆଁ, ଖାଲି
ମୟୂର, ହଂସ, ହଂସରାଳୀ କେତେ ଗୁଡ଼ିଏ ପକ୍ଷୀ ଆଣିଛି ନା ଆଉ।
କେତେ ଗୁଡ଼ିଏ ଆଣିଛୁ?
ହଁ ମଉସା।
ସେଟା ଗୋଟେ ବେପାର କରୁଥିଲୁ ନା ଏଇଠି ଅନୁଗ୍ରହ କରି ବସିଛୁ ମ?
ଏ ମଉସା, ଶୁଆ ସାରି ନା ମୋର କଥା କହୁଛନ୍ତି।
ଆଁ, କଥା କହୁଛନ୍ତି?
ହଁ, ଶୁଣିବୁ?
ଆଚ୍ଛା, ଟିକେ କହିଲୁ।
ସାରି ଡାକୁଅଛି ଶ୍ରୀରାମ ହରି, ଶୁଆଟି ଧଳା ଶାରୀଟି କଳା, ପଞ୍ଜୁରୀ ଭିତରେ କରନ୍ତି ଖେଳା। ଶୁଆ ଗଲେ ହେ, ଶୁଆ ଗଲେ ହେ, ଶୁଆ ଗଲେ ହେ, ବୁଡ଼ିବ ହେ ଶୁଆ।
ଏ ଝିଅ, ଏ ତୁ ଯୋଉ ପକ୍ଷୀ ଆଣିଛୁ ତାକୁ ତ କେହି କିଣିବେନି।
ମଉସା, କିଣିବେନି?
ଯାହା ଭେଳା ପଡିଯିବ ସେ କାହିଁ ତୋ ପକ୍ଷୀ କିଣିବ?
ଏ ମାମାସି, ପକ୍ଷୀ ଗୁଡା କିଣିବନି?
ହଁ, ଆଉ କଣ ତାଙ୍କର ଗୁଣ ଅଛି ନା କଣ କହିଲୁ?
ତାହେଲେ କହୁଛି ଶୁଣନ୍ତୁ ମଉସା।
କହିଲୁ।
ଶୁଆ ପାଦ ତଳେ ନ କରି ହେଳା, ସୁଜନେ ଶୁଣ ଶୁଆକୁ କିଣ, ଶାରୀଠାରେ ଅଛି ବହୁତ ଗୁଣ। ସାରି ଗଲେ ହେ, ସାରି ଗଲେ ହେ, ସାରି ଗଲେ ହେ, ଅତି ପ୍ରାଣ ହେ ସାରି।
ଏ ଝିଅ, ବଢିଆ ପକ୍ଷୀ ଆଣିଛୁ।
ମଉସା, ହଂସ ଉଡ଼ିଯିବ ନ ପାଇ ଜଳ, ସୁଖ ଶାରୀର ବସନ ମାର, ରାଜହଂସ ଭିଜି ପାରା ମୟୂର। ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ଉଡ଼ିବେ ହେ ପାଞ୍ଚ।
ଏ ଝିଅ,
ମଉସା,
କାହିଁ କିଛି ବେପାର ତୋର ହଉନି ବୋଧେ ଆଉ।
ଏ ମଉସା, ମୁଁ ଯେତେ ଗୁଡ଼ିଏ ପକ୍ଷୀ ଆଣିଥିଲି ସମସ୍ତ ପ୍ରକାରର ନାଁ କହିଲି।
ହଁ ହଁ ହଁ।
ତୋର ଯଦି ମନ ହେଉଛି ପକ୍ଷୀ ଗୁଡ଼ା ନେଇଯାଅ।
ଏ ଝିଅ, ପକ୍ଷୀ ନେଇଥାନ୍ତି ଯେ ଖାଇବା ପିଇବାକୁ ଦେଇପାରିବିନି, ବୁଝିଲୁ?
ମଉସା। ହଉ ମଉସା।
ପଇସା ବି ପାଖରେ ନାହିଁ। ତୁ ବାକି ଦଉଛୁ?
ନାଇଁ ହେ ମଉସା, ମୋର ବାକି ସୁକି କିଛି ଦବାର ନାହିଁ କି ନବାର ନାହିଁ।
ମୋ ପାଖରେ ପଇସା ନାହିଁ। ତୁ ଯା ଯା, ଅନ୍ୟ କୁଆଡେ ବିକିବୁ, ଯା।
ହଉ ମଉସା, ମୁଁ ତାହେଲେ ଅନ୍ୟ ଗାଁକୁ ଯାଇ ପକ୍ଷୀ ବିକ୍ରି କରି ଆସୁଛି।
ଯା ଯା ଯା।
ପକ୍ଷୀ ନେବ ପକ୍ଷୀ, ମା ମାଉସୀ ମଉସା ମାଉସୀ କେ ପକ୍ଷୀ ରଖିବ ଆସ। ପକ୍ଷୀ ନେବ।